ଆମ ବାପା ଘର ଆସିଲେ ଭାଙ୍ଗିଦେଲେ, ସେଟା ବସଷ୍ଟାଣ୍ଡ କର୍ମୁ ବୋଇଲେ। ରୋଡ଼କେ ବି ରୋଡ଼ ବନାଲେ, ସେଟା ବି ଛାଡ଼ିକରି ସେ ଘର ଥିଲା ମୋର୍। ଆଉ ତାରପରେ କାଣା କଲେ ଏମାନେ, ନାଇଁ ବାବୁ, ଏନେ ବସଷ୍ଟାଣ୍ଡ ବନାମୁ ବୋଇଲେ। ମୋତେ ହେଉଛି ଦୀର୍ଘ ସେନ ରହିବାର 50 ବର୍ଷ ଖଣ୍ଡେ ହେଲାନ। ଗରିବ ଲୋକ, ଭିକ୍ଷା କରି କରି ବି ଖାଉଛୁ। ଆଉ ସେମାନେ ଦେଇଦେମୁ ଜାଗା ବୋଇଲେ, ଆର୍ ଯାଇକରି ସୋଚ ଦେଖେଇଦେଲେ, ଆର୍ ପଟାପୁଟି କାଣା କାଣା ଦଉନ୍ କି ୱାର୍କର ବି ଦଉନ୍ ବୋଲିକରି ବୋଇଲେ ଯେ ହଁ ହଁ ବୋଲିଦେଲେ, ଆର୍ କିଛି ନାଇଁ ବାପା, ଆମେ ଶୂନ୍ୟ ଆସ ଏନ୍ତା ଅଛୁ ବାପା, ଆମେ କୁଡ଼ିଆ ଗୁଡ଼ି ଗୁଡ଼ି ମାରି ମାରି କରି।
ପୂର୍ଣ୍ଣିମା ଜାଟ। ଆମର ବରପାଲି ଗୌରୀଶଙ୍କର ରାଇସ୍ ମିଲ୍ 10 ନମ୍ବର। ଆମର ବର୍ଷେ ହେଲାନ ଘର ଦ୍ୱାର ସବୁ ଭାଙ୍ଗିଦେଲେ। ଭାଙ୍ଗିଦେଲେ ବେଲେ ଆର୍ ତହସିଲଦାର ସମସ୍ତେ ଆସିକରି ବୋଇଲେ ଆମକୁ, ଇ ଜାଗାଟା ଛାଡ଼ ଆର୍ ତମକୁ 100 ମିଟର ଭିତରେ ଜାଗା ଦେମୁ ଆମେ, ଆର୍ ସେଇ ଜାଗାରେ ଘର ବନେଇକରି ରହିବ, ଆର୍ ତମକୁ ପଟା ଦେମୁ, ଜାଗା ଦେମୁ ସବୁ ବୋଇଲେ। ଆର୍ ବର୍ଷେ ହେଲାନ ଜାଗା ଦେଖେଇ ଦେଇଛନ୍, ଆମେ ଝୁପଡ଼ି ମାରି ମାରି ଅଛୁଁ। ହେଲେ ଆମେ ଯେତେ ଥର ଆବେଦନ କଲେ ବି ଆମର୍ କଥାଟା ନାଇଁ ଶୁଣବା। ଆମେ କଲେକ୍ଟର ନିକେ ଆଇଛୁଁ ଇଟା ଜନାବାର୍ ଲାଗି। ଆମକୁ ଯଦି ସେ ଜାଗା ବାଡ଼ି ନାଇଁ ଦେଲେ, 50 ବରଷ ରହିଲୁ ନ, ଆମେ ଭୂତି ଦୁଃଖ କରି କରି କିଏ ଭିକ୍ଷା କରି ବି ଯାଏସନ୍, କିଏ ଭୂତି କରି ଯାଏସନ୍, କିଏ ଲେବର କାମ ବି କରି ଯାଏସନ୍। ଯଦି ବି ସେ ଜାଗା ନାଇଁ ଦେଲେ ବେଲେ ଆମେ ଜାଣା ହେଲେ ଆତ୍ମହତ୍ୟା କର୍ମୁ। ଆମେ ଦୁଇ ଦୁଇ ଥର ତିନି ତିନି ଥର କୁରିଆ ମାରିକରି ଝୁପଡ଼ି ମାରିକରି ସେ ଜାଗାରେ ରହିଲୁନ, ଆର୍ ଫେର୍ ବି ଆମର୍ କଥା ସେଟା ନାଇଁ ଶୁଣବା। ବେଲେ ଆମେ ସେଥିଲାଗି ଆମେ କଲେକ୍ଟର ନିକେ ଆଇଛୁ, ଆମେ ଗୁହାରି କରବାର୍ ଲାଗି। ଆମେ 12-14 ଘର ଆଇଛୁ। ଆମେ ବହୁତ ଅସୁବିଧାରେ ରହିଛୁ। ବର୍ତ୍ତମାନ ବର୍ଷା ମାସେ ଇହାଚିନି ଯେନ୍ତା ଅସୁବିଧାରେ ଅଛୁ ଯେ ବି କଲେକ୍ଟର ସାର୍ ଯିବେ ବି, ଆମର୍ ଜାଗାକେ ଦେଖିବେ ବି, ଆରୁ ସେଟା ହତା କରବେ ବି, ଆରୁ ଆମକୁ କହିବେ। ଆମେ ସେଥିଲାଗି ଆମେ ଗୁହାରି କରି ଆଇଛୁ ଶୁଣବାର୍ ଲାଗି।